ଇସ୍ରାଏଲ ଏବଂ ଲେବାନନ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ପାଇଁ ରୁଷ ସାହାଯ୍ୟ କରିବାକୁ ପ୍ରସ୍ତୁତ। ହିଜବୁଲ୍ଲାକୁ ସମର୍ଥନ କରୁଥିବା ଇରାନ ସହ ରଷିଆର ଭଲ ସମ୍ପର୍କ ରହିଛି। ଯଦି ହିଜବୁଲ୍ଲା ପୁଣି ଥରେ ଚୁକ୍ତି ଏବଂ ଅସ୍ତ୍ରଶସ୍ତ୍ର ଭଙ୍ଗ କରେ, ତେବେ ଆମେରିକା ଇସ୍ରାଏଲକୁ ପୂର୍ଣ୍ଣ ସହଯୋଗ କରିବ। ରିପୋର୍ଟରେ କୁହାଯାଉଛି, ଅସ୍ତ୍ରବିରତି ଚୁକ୍ତିର ଡ୍ରାଫ୍ଟ ପ୍ରସ୍ତୁତ ହୋଇଛି। ଇସ୍ରାଏଲଠୁ କ'ଣ ସହାୟତା ଚାହୁଁଛି ରଷିଆ? ଏହା ପୂର୍ବରୁ ଅକ୍ଟୋବର 24ରେ ରୁଷର ଏକ ପ୍ରତିନିଧି ଦଳ ଇସ୍ରାଏଲ ଗସ୍ତ କରିଥିଲେ। ନେତାନ୍ୟାହୁଙ୍କ କାର୍ଯ୍ୟାଳୟର ଏକ ସୂତ୍ରରୁ ପ୍ରକାଶ ଯେ ରଷୀୟ ପ୍ରତିନିଧି ମଣ୍ଡଳୀର ଗସ୍ତ ହମାସ ସହ ଜଡ଼ିତ ରହିଛି। ରୁଷ ଆଗରେ ଇସ୍ରାଏଲର ଦାବି କ'ଣ ରହିଛି? ଦାବି ହେଉଛି ଯେ ସିରିଆ ହେଉଛି ତେହେରାନର ସହଯୋଗୀ। ଇରାନରୁ ଲେବାନନର ହିଜବୁଲ୍ଲା ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ଯୋଗାଣର ଏକ ପ୍ରମୁଖ ମାର୍ଗ। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦୀପକ ରାଉତ ଆମ ସହିତ ଯୋଡ଼ିଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ କେମିତି ଗସ୍ତ କରୁଛନ୍ତି ରଷିଆ ଏବଂ ଇସ୍ରାଏଲ ଲେବାନନର, ଏଇ ଯୁଦ୍ଧ ଭିତରେ ଆପଣ ରଷିଆର ଆଭିମୁଖ୍ୟକୁ କେମିତି ଦେଖିବେ? କାରଣ ଇସ୍ରାଏଲ ରଷିଆଠୁ ସାହାଯ୍ୟ ମାଗୁଛି, ଗୁପ୍ତ ଭାବରେ ମନ୍ତ୍ରୀ ଯାଉଛନ୍ତି।
ନିଶ୍ଚିତ ଭାବରେ ଆପଣ ଯେମିତି କହୁଥିଲେ କି ବର୍ତ୍ତମାନ ଯେତେବେଳେ ଆମେରିକା ଇସ୍ରାଏଲକୁ ହେଲ୍ପ କରୁଥିଲା ଆମର ଏଇ କନଫ୍ଲିକ୍ଟରେ, ଏବେ ଯେତେବେଳେ ଆମର ଗୋଟେ ପାୱାର ରେଜିମର ଚେଞ୍ଜ ହେଇଛି, ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆସିଛନ୍ତି, ଆଉ ଆପଣ ଯଦି ଦେଖିବେ ପାଲେଷ୍ଟାଇନର ଯିଏ ଆମର ତାଙ୍କର ମୁଖ୍ୟ ଅଛନ୍ତି, ସିଏ ଏବେ ଯାଇକି ଡୋନାଲ୍ଡ ଟ୍ରମ୍ପକୁ ମିଶିଥିଲେ ଆଉ ସିଏ କହିଥିଲେ ଯେ ଏଇ ଇସ୍ରାଏଲ ପାଲେଷ୍ଟାଇନର ଯୋଉ କନଫ୍ଲିକ୍ଟକୁ ଶୀଘ୍ର ଏଇ ଯୁଦ୍ଧରୁ ଓହରେଇବା ଦରକାର ଆଉ ଇସ୍ରାଏଲକୁ ଆ ପାଇଁ ଶାନ୍ତି ଭାବରେ ବୁଝାମଣା କରିବା ଦରକାର। ତ ଯେତେବେଳେ ଗୋଟେ ପାୱାରର ଚେଞ୍ଜ ହଉଛି, ସେତେବେଳେ ନାଉ ସେମାନେ ଭାବୁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଆମକୁ ସେତିକି ହେଲ୍ପ କରିବେନି, ତ ଅଲ୍ଟରନେଟିଭରେ କିଏ? ତ ଅଲ୍ଟରନେଟିଭରେ ଏମାନେ ଗୁପ୍ତ ଭାବରେ ଯାଇକି ଯେତେବେଳେ ରଷିଆ ପାଖରୁ ହେଲ୍ପ ମାଗୁଛନ୍ତି, ଆଣ୍ଡ ଆପଣ ଯେମିତି ଜାଣିଛନ୍ତି ଯେ ରଷିଆ ର ଇରାନ ସାଙ୍ଗରେ ବେଟର ରିଲେସନସିପ ଅଛି, ଆଣ୍ଡ ହିଜବୁଲ୍ଲା ଯୋଉ ଆମେ କହୁଛେ, ସେମାନେ ଇରାନକୁ ବହୁତ ସପୋର୍ଟ କରନ୍ତି। ତେଣୁ ଏଇ ଶାନ୍ତି ପ୍ରୋସେସରେ ଅର୍ ଚୁକ୍ତିରେ ରଷିଆ ଏମାନଙ୍କୁ ହେଲ୍ପ କରିପାରିବ। ସେଥିପାଇଁ ଏମାନେ ଆମେରିକାର କୁ ସାଇଡରେ ରଖିକି ଏମାନେ ରଷିଆ ପାଖରେ, ଯିଏକି ଆମେ କହୁଛେ ଯେ ଆମେରିକାର ଗୋଟେ ବଡ ଏନିମି ବୋଲି, ତ ଏନିମିଠୁ ଯାଇକି ଏମାନେ ହେଲ୍ପ ନେବା ପାଇଁ ବର୍ତ୍ତମାନ ଗୁପ୍ତ ଭାବରେ ଟ୍ରାଏ କରୁଛନ୍ତି।
ନିହାତି ଭାବରେ, କିନ୍ତୁ ପୂର୍ବରୁ ଯଦି ଆମେ ଦେଖିବା ଯେ ଯେତେବେଳେ ଗୁପ୍ତ ଭାବରେ ମନ୍ତ୍ରୀ ଯିବା କଥା ଆସିଲା, ସେତେବେଳେ ତାଙ୍କ କାର୍ଯ୍ୟାଳୟ ଏହାକୁ ମନା କରିଥିଲା ବା ଏଭଳି କୌଣସି କଥାକୁ ସେମାନେ ସାମ୍ନାକୁ ଆଣିନଥିଲେ। ତ ଅନ୍ୟପଟେ କୁହାଯାଉଛି ଯେ ଅସ୍ତ୍ରବିରତି ପାଇଁ ଚୁକ୍ତିର ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏହାକୁ ନେଇ ଆପଣ କେମିତି ଦେଖୁଛନ୍ତି ପରିସ୍ଥିତି ଏବେ?
ନାଇଁ, ଆପଣ ଯେମିତି ଦେଖିବେ ତାଙ୍କର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ବି ମଝିରେ ଏବେ ବାହାର କରାଯାଇଛି। ଇସ୍ରାଏଲର ଯିଏ ଆମର ପ୍ରତିରକ୍ଷା ଡିଫେନ୍ସ ମିନିଷ୍ଟର ଥିଲେ, ତାଙ୍କୁ ବାହାର କରାଯାଇଛି। ତାଙ୍କ ଜାଗାରେ ଆଉ ଜଣେ ନୂଆ ଡିଫେନ୍ସ ମିନିଷ୍ଟର ଆସୁଛନ୍ତି। କୋଉଠି ନା କୋଉଠି ଏଇଟା ଆମର ଯେତେବେଳେ ଆମେ କହିଲେ ଯେ ଜୋ ବାଇଡେନ ଯେତେବେଳେ ଥିଲେ, ଯେତିକି ସପୋର୍ଟ କରୁଥିଲେ ଇସ୍ରାଏଲ ଆଉ ପାଲେଷ୍ଟାଇନର ୱାରରେ ଇସ୍ରାଏଲକୁ, କିନ୍ତୁ ବର୍ତ୍ତମାନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆସିଛନ୍ତି, ସେମାନେ ତାଙ୍କ ପାଇଁ ପ୍ରଥମେ ହଉଛି ଯେ ଆମେରିକା ଫାଷ୍ଟ। ତ ସେମାନେ ସେ ଚାହୁଁନାହାନ୍ତି ଯେ ମୁଁ ସେତିକି ପଇସା ଖର୍ଚ୍ଚ କରିବି କୌଣସି ୱାରରେ ଯୋଉଥିରେ କି ମୋ ଇକୋନୋମି ଉପରେ ଇଫେକ୍ଟ ପକେଇବ। ତ ସେଥିପାଇଁ ଏମାନେ ଦେଖୁଛନ୍ତି ଯେ ଅଲ୍ଟରନେଟିଭଲି ଯଦି ଆମେ ଏଇ ୱାରରେ ଆମେରିକା ଆମକୁ ହେଲ୍ପ ନ କରୁଛି, ତ ଆମକୁ ଏଇଟା ପ୍ରୋବ୍ଲେମ ହେଇପାରେ। ମେ ବି ଆମର ମାନେ ଇକୋନୋମି ହଉ, ଆମର ଲୋକଙ୍କ ଉପରେ ହଉ, ଇନଫ୍ରାଷ୍ଟ୍ରକ୍ଚର ଉପରେ ହଉ, ଏଇଟା ଗୋଟେ ଡ୍ୟାମେଜ କରିପାରିବ। ସେଥିପାଇଁ ସେମାନେ ଟ୍ରାଏ କରୁଛନ୍ତି ଯେ ଯଦି ଶାନ୍ତିରେ ଆମେ ଏଟାକୁ ଚୁକ୍ତି କରିବୁ ଅର୍ ୱାର ଯଦି ଆମେ ପିସଫୁଲ ଏଗ୍ରିମେଣ୍ଟ କରିବୁ, ତ କିଏ ମିଡିଏଟର ହବ? ତ ମିଡିଏଟର ହବା ପାଇଁ ହେଲେ ଆମର ଇରାନ ହେଲା, ତ ଏମାନଙ୍କ ସାଙ୍ଗରେ ବେଟର ରିଲେସନସିପ କାହାର? ତ ଏମାନଙ୍କ ସାଙ୍ଗରେ ବେଟର ରିଲେସନସିପ ହଉଛି ରଷିଆର। ତେଣୁ ରଷିଆ ପାଖକୁ ଯଦି ମୁଁ ଯାଉଛି ଆଉ ରଷିଆ ଗୋଟେ ମିଡିଏଟିଂ ଏଜେଣ୍ଟ ହିସାବରେ ଯଦି କାମ କରୁଛି, ତାହେଲେ ଏଇଟା ଗୋଟେ ପିସଫୁଲ ୱେରେ ଆମେ ଏଗ୍ରିମେଣ୍ଟ କରିପାରିବୁ ଆଣ୍ଡ ସେମାନଙ୍କ ସାଙ୍ଗରେ ଚୁକ୍ତି କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।